ଆମେ ଦେଖିଲୁ ଯେ VSS ତରଫରୁ ଗୁଡ଼ାଏ ଆକ୍ଟିଭିଟି ଚାଲିଛି, ଆଉ ସେମାନେ ଆମ ମିଶନ ଶକ୍ତି ସାଥିରେ ବି କୋଅର୍ଡିନେଟ୍ କରିକି ଅଲଗା ଅଲଗା ଜୀବିକାରୁ ଆକ୍ଟିଭିଟି କରୁଛନ୍ତି। ଛେଲି ଚାଷଠୁ ନେଇକି, ଝାଡ଼ୁ ବନାଇବାଠୁ ନେଇକି, କେମିତି ମହୁଆକୁ ଭଲ ଭାବରେ ଖାଇବା ପିଇବାରେ ୟୁଜ୍ କରି ହେବ ଏବଂ ତାଠୁ ଅଲଗା ପ୍ରଡ଼କ୍ଟ ବନାଇ ହେବ, ସେଠି ସେମାନେ ଭଲ ଉଦ୍ୟମ ନେଇଛନ୍ତି। ଆମର ଫୋକସ୍ ରହିବ ଯେ ଆମେ କେମିତି ତାଙ୍କର ଭଲ ମାର୍କେଟିଂ କରିବାରେ ସହାୟତା କରିବା ଏବଂ ସେମାନେ ଆଉ ଇନକମ୍ଟାକୁ ନିଜର ବଢ଼ାଇ ପାରିବେ। ଆଉ ଫରେଷ୍ଟ ଉପରେ ଯେଉଁ ତାଙ୍କର ଗୋଟେ ନିର୍ଭରତା ଅଛି, ଫରେଷ୍ଟ ସାଥିରେ ଗୋଟେ ସିମ୍ବାୟୋଟିକ୍ ରିଲେସନସିପ୍ ଅଛି, ସେଟା କେମିତି ଭଲ ଭାବରେ ବଜାୟ ରଖିବ।
ଆମର ସମ୍ବଲପୁର ଫରେଷ୍ଟ ଡିଭିଜନ ତରଫରୁ OFSDP ପ୍ରୋଗ୍ରାମରେ ଆଜି ଆନୁଆଲ ରିଭ୍ୟୁ ମିଟିଂ ଏବଂ ସମୀକ୍ଷା ପ୍ରୋଗ୍ରାମ ଆଜି ଏଠି ଆମେ କରୁଛୁ। ଏଥିରେ ବିଭିନ୍ନ VSS ତରଫରୁ ଆସିଥିବା ସେଲ୍ଫ ହେଲ୍ପ ଗ୍ରୁପ୍ ଏବଂ VSS member ମାନେ ଆସିକି ଷ୍ଟଲ୍ ରଖିଛନ୍ତି। ସେଥିରେ ତାଙ୍କ ତରଫରୁ ଯାହା ପ୍ରଡକ୍ଟ କରୁଛନ୍ତି, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ସାହାଯ୍ୟ କରିକି ସେଗୁଡ଼ା ଡିସପ୍ଲେ କରାଯିବ। ଏବଂ ଆମର OFSDP ପ୍ରୋଗ୍ରାମରୁ ଏ ଯେଉଁ ସମ୍ବଲପୁର ଡିଭିଜନରେ ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି in coordination with district line department, ସେଇଗୁଡ଼ାରେ ସେମିତି ଆମେ VSS ଏବଂ SHG ମେମ୍ବରମାନଙ୍କୁ ଆଉ ତାଙ୍କର ଲାଇଭଲିହୁଡ଼ ଉନ୍ନତି କରିପାରିବୁ, ସେଇ ଉପରେ ଆଜି ଆଲୋଚନା ହେବ। ଏବଂ ଆମେ ନିଜେ ମୁଁ ଯାଇକି ଫିଲ୍ଡରେ ଦେଖୁଛି, ସେଲ୍ଫ ହେଲ୍ପ ଗ୍ରୁପ୍ ଏବଂ VSS member ତାଙ୍କ ନିଜ ଇଣ୍ଟରେଷ୍ଟରେ ବିଭିନ୍ନ କାମ କରୁଛନ୍ତି। ଏଇଟା ହାଇଲି ଆପ୍ରିସିଏବଲ୍। ଆମର ଭୁବନେଶ୍ୱର ହେଡ଼କ୍ୱାର୍ଟର ତରଫରୁ ଆମର ସମ୍ବଲପୁର କାମ ଗୁଡ଼ା ଦେଖିକି ବହୁତ ଆପ୍ରିସିଏଟ୍ କରୁଛନ୍ତି। ଆମେ ଆଶା ରଖୁଛୁ ସବୁ VSSର ଯେଉଁ କାମ ଗୁଡ଼ାଟା ରେପ୍ଲିକେଟ୍ କରାଯିବ ଏବଂ ତାଙ୍କର ଲାଇଭଲିହୁଡ଼, ତାଙ୍କର ମିଶିକି ତାଙ୍କର daily socio economic condition develop କରିବା ପାଇଁ ଆଉ କେମିତି କରାଯିବ, ଏଇଟା ଗୁଡ଼ା ଆଜି ଆମେ ପ୍ରୋଗ୍ରାମରେ କରିବୁ।